ହ୍ୟାଲୋ ଡିଅର୍ ଲର୍ଣ୍ଣର୍ସ, welcome କରୁଛି ଆପଣଙ୍କର ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆପଣ ଯେଉଁ OTET paper 2 exam ଦେଇକି ଆସିଲେ, ତ SSTରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ସବୁ ଆସିଥିଲା, ମୁଁ ସେଥିମଧ୍ୟରୁ ଓଡ଼ିଆ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣଙ୍କ ସହିତ ସେୟାର କରୁଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ କହିଛି କି କେଉଁ ବାକ୍ୟରେ ବିଶେଷଣର ବିଶେଷଣ ପଦ ପ୍ରୟୋଗ ହେଇଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ବିଶେଷଣର ବିଶେଷଣ, ଭଲ ବହି ଗୁଡ଼ିକୁ, ଏଟା ତ ବିଶେଷଣର ବିଶେଷଣ ହେଉନି। ଭଙ୍ଗା ଛତାଟି ବି ହେଉନି, ଏଠି ବିଶେଷ୍ୟର ବିଶେଷଣ। ଭାରି ଭଲ ମଣିଷ, ଏଇ ଦେଖନ୍ତୁ, ଭାରି ଭଲ ମଣିଷ, ଭଲ ମଣିଷ, ଭଲଟା ଆପଣଙ୍କର ଗୋଟେ ବିଶେଷ୍ୟ ପଦ, କିନ୍ତୁ ଭଲକୁ ବି ଆଉ ଗୋଟେ ଶବ୍ଦ ଆପଣଙ୍କୁ ବିଶେଷିତ କରୁଛି, ସେ ହେଉଛି ଭାରି। ତାହେଲେ ଆପଣଙ୍କର ଭାରି ଭଲ ମଣିଷ, ଏଠି ଭଲ ବିଶେଷଣ, କିନ୍ତୁ ଏଇ ଭଲ ବିଶେଷଣ ଶବ୍ଦଟିକୁ ପୁଣି ବିଶେଷିତ କରୁଛି ଭାରି, ମାନେ ବିଶେଷଣର ବିଶେଷଣ ହେଉଛି। ଅପସନ୍ ସି ହେବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ ସି କରିକି ଆସିଛନ୍ତି, ଏକଦମ ଠିକ୍ ଉତ୍ତର ଦେଇକି ଆସିଛନ୍ତି। କ୍ୱେଶ୍ଚନ୍ ନମ୍ବର 32 ଦେଖନ୍ତୁ, କେଉଁ ଶବ୍ଦରେ ଉତ୍ ଉପସର୍ଗ ପ୍ରୟୋଗ କରାଯାଇଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଉତ୍ ଉପସର୍ଗ ଆପଣଙ୍କର ଉତ୍ତପ୍ତ ଶବ୍ଦରେ ଆପଣଙ୍କର ପ୍ରୟୋଗ କରାଯାଇଛି। ଯେଉଁମାନେ ଅପସନ୍ ଏ ଦେଇକି ଆସିଛନ୍ତି, ସେମାନଙ୍କର ଆନ୍ସର୍ ଏକଦମ ଠିକ୍ ଅଛି। ଆଗକୁ ବଢ଼ୁଛି, କ୍ୱେଶ୍ଚନ୍ ନମ୍ବର 33 ଟିକେ ଦେଖନ୍ତୁ। କେଉଁଟି ପ୍ରସନ୍ନ ଶବ୍ଦର ବିପରୀତ ଶବ୍ଦ? ଆପଣଙ୍କୁ ମୁଁ ବାରମ୍ବାର କହିଛି, ପ୍ରସନ୍ନ ଶବ୍ଦର ବିପରୀତ ଶବ୍ଦ କ'ଣ କହିବା ପାଇଁ ପଡ଼ିବ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବିଷଣ୍ଣ। ଆପଣ ତ କରିକି ଆସିଥିବେ, ମୁଁ କନଫର୍ମ ଅଛି, ବିଷଣ୍ଣ ଶବ୍ଦ ହେଇଯିବ ଆପଣଙ୍କର ପ୍ରସନ୍ନ ଶବ୍ଦର ବିପରୀତ ଶବ୍ଦ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 34, କେଉଁଟି ଶୁଦ୍ଧ ଶବ୍ଦ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। କେଉଁ ଶବ୍ଦର ନା ପୌରୋହିତ୍ୟ ଶବ୍ଦର। ତ ଶୁଦ୍ଧ ଶବ୍ଦ କ'ଣ ହେବ ନା ଏଇଟା ହେଇଯିବ, ଦେଖନ୍ତୁ, ପୌରୋହିତ୍ୟ। ଏଇଥିରେ ଆପଣଙ୍କର ଏକାର ଆକାର ଲାଗିବ, ରରେ ଏକାର ଆକାର ଲାଗିବ ଏବଂ ପୌରୋହିତ୍ୟ କେଉଁଠି ଅଛି ଟିକେ ଦେଖିଦିଅନ୍ତୁ ତ। ପୌରୋହିତ୍ୟ ରରେ ଏକାର ଆକାର ଆପଣଙ୍କର ଅପସନ୍ ବିରେ ଅଛି ନା? ତେଣୁକରି ଅପସନ୍ ବି ଯେଉଁମାନେ କରିକି ଆସିଛନ୍ତି, ଏକଦମ ଠିକ୍ ଉତ୍ତର ଦେଇକି ଆସିଛନ୍ତି। ଏଇଟା ଆପଣଙ୍କର ଯାହାର ଡାଉଟ୍ ଅଛି, ଆପଣଙ୍କର କ୍ଲାସ୍ 10ର ଗ୍ରାମାର ବୁକ୍ରେ ଆପଣ ଚେକ୍ଆଉଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କ'ଣ କହିଛି ନା ଏପଟେ ପାସେଜ ଦେଇଛି, ପାସେଜର ତାପରେ ପ୍ରଶ୍ନ ଅଛି, ପାଞ୍ଚଟି ପ୍ରଶ୍ନ ଥିବ। ଆପଣ ଏ ପାସେଜର ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁନି, ଠିକ୍ ଅଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 40କୁ ଦେଖନ୍ତୁ। କ'ଣ କ୍ୱେଶ୍ଚନ୍ ନମ୍ବର 40କୁ? ବହୁଭାଷୀ ପରିସ୍ଥିତିରେ ଭାଷା ପଠନ କ୍ଷେତ୍ରରେ ବିଦ୍ୟାର୍ଥୀ ନିମ୍ନ ପ୍ରଦତ୍ତ କେଉଁ ସମସ୍ୟାରେ ପଡ଼ିବାର ଦେଖାଯାଏ? ଆପଣଙ୍କର ଯେଉଁ ବହୁଭାଷୀ ପରିସ୍ଥିତିରେ ଭାଷାର ପଠନ ଯେଉଁ କ୍ଷେତ୍ରରେ ବିଦ୍ୟାର୍ଥୀ କେଉଁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ ବୋଲି ଆପଣଙ୍କୁ ଲାଗୁଛି? ପାଠ୍ୟପୁସ୍ତକ ଅଭାବ ହେତୁ ପଢ଼ିପାରନ୍ତି ନାହିଁ, ଶବ୍ଦ ଭଣ୍ଡାର ସୀମିତ ଥିବାରୁ ନିର୍ଭୁଲ ବାକ୍ୟ ରଚନା କରିପାରନ୍ତି ନାହିଁ, ବିଦ୍ୟାଳୟ ଦୂରରେ ଥିବାରୁ ପଢ଼ିପାରନ୍ତି ନାହିଁ, ଶିକ୍ଷକ ଅଭାବରୁ ପଢ଼ିବାରୁ ବଞ୍ଚିତ ହୁଅନ୍ତି। ତ କରେକ୍ଟ ଆନ୍ସର୍ ଆପଣଙ୍କର ହେଇଯିବ ଶବ୍ଦ ଭଣ୍ଡାର ସୀମିତ ଥିବାରୁ ନିର୍ଭୁଲ ଭାବରେ ବାକ୍ୟ ରଚନା କରିପାରନ୍ତି ନାହିଁ। ଅପସନ୍ ବି ଯେଉଁମାନେ କରିକି ଆସିଛନ୍ତି, ସେମାନଙ୍କର ଆନ୍ସର୍ ଏକଦମ ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କହିଛି କ୍ୱେଶ୍ଚନ୍ ନମ୍ବର 41 କ'ଣ କହିଛି? ଅନୌପଚାରିକ ପତ୍ର କାହାକୁ କୁହାଯାଏ? ଅନୌପଚାରିକ ମିନ୍ସ ଆପଣଙ୍କର ଅଫିସିଆଲି ହେଇନଥିବ, ଏଇଟା ଆପଣଙ୍କର ନିଜ ନିଜ ଭିତରେ ସାଙ୍ଗସାଥି ଭିତରେ ସୁଖ ଦୁଃଖ ହଉ, ଆନନ୍ଦ ବିଷାଦ ହଉ, ଏଇସବୁ ଆପଣଙ୍କର ଯେତେବେଳେ ସେୟାର କରନ୍ତି, ସେଇପରିକା ପତ୍ରକୁ ଆପଣଙ୍କର ଅନୌପଚାରିକ ପତ୍ର କୁହାଯାଏ। ଯେଉଁମାନେ ଅପସନ୍ ଡି ମାରିକି ଆସିଛନ୍ତି, ଏକଦମ ଠିକ୍ ଉତ୍ତର ଦେଇକି ଆସିଛନ୍ତି। ଆଗକୁ ବଢ଼ୁଛି, ପୁଣି ଆପଣଙ୍କର ଆସିଲା କ'ଣ କୁହନ୍ତୁ, ପଦ୍ୟର ଆପଣଙ୍କର ପାଞ୍ଚଟି ପ୍ରଶ୍ନ, 1, 2, 3, 4, 5 କାଟି ଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 47କୁ ଟିକେ ଦେଖନ୍ତୁ। ପସନ୍ଦ କରିବା ଅର୍ଥ ପ୍ରକାଶ କରୁଥିବା। ତାପରେ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 47 କ'ଣ କହିଛି ଦେଖନ୍ତୁ। ପସନ୍ଦ କରିବା ଅର୍ଥ ପ୍ରକାଶକ ରୂଢ଼ିଟି କିଏ? ପସନ୍ଦ କରିବାର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କିଏ ହେଇଯିବ ଆପଣ କୁହନ୍ତୁ ତ? ପସନ୍ଦ କରିବା ଆପଣଙ୍କର କ'ଣ ହେଇଯିବ ନା ଆଖିକି ପାଇବା। ଯେଉଁମାନେ ଅପସନ୍ ବି କରିକି ଆସିଛନ୍ତି, ଏକଦମ ଠିକ୍ ଉତ୍ତର ଦେଇକି ଆସିଛନ୍ତି। ଆଖିକି ପାଇବା ହେଇଯିବ ପସନ୍ଦ କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି। ତାପରେ ଦେଖନ୍ତୁ, କହିଛି ପ୍ରଭାବ। ପ୍ରଭାବ ଶବ୍ଦରେ ପ୍ର ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ପ୍ରଭାବ ଶବ୍ଦଟି ଆପଣଙ୍କର ଆଧିକ୍ୟ ଶବ୍ଦରେ ଆପଣଙ୍କର ବ୍ୟବହୃତ ହୋଇଛି। ଯେଉଁମାନେ ଆଧିକ୍ୟ ଦେଇଛନ୍ତି, ଆପଣଙ୍କର ଏକଦମ ଠିକ୍ ଉତ୍ତର ଦେଇକି ଆସିଛନ୍ତି। ନେକ୍ସଟ ଦେଖନ୍ତୁ, ବହୁଭାଷୀ କ୍ଷେତ୍ରରେ ଘରର ଭାଷା ଓ ପାଠ ପଢ଼ିବା ପାଇଁ ଅଲଗା ଭାଷାର ବ୍ୟବହାର ସମସ୍ୟାର ସମାଧାନ ପାଇଁ ଶିକ୍ଷକ କ'ଣ କରିବା ଆବଶ୍ୟକ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛନ୍ତି। ତ ବହୁଭାଷୀ କ୍ଷେତ୍ରରେ ଘରୋଇ ଭାଷା ଓ ପାଠ ପଢ଼ିବାର ଯେଉଁ ଅଲଗା ଭାଷା ବ୍ୟବହାର କରିବା, ତାର ସମାଧାନ କେବଳ ଗୋଟିଏ, ସିଏ ହେଇଛି ସେ ଅଞ୍ଚଳରେ ଯେଉଁ ଭାଷାକୁ ଲୋକମାନେ ବ୍ୟବହାର କରୁଛନ୍ତି, ସେଇଟାକୁ ଆପଣ ଶ୍ରେଣୀ ଗୃହରେ ବ୍ୟବହାର କରିବେ। ତାହେଲେ ଆପଣଙ୍କର ଯେଉଁମାନେ ଅପସନ୍ ଏ ମାରିକି ଆସିଛନ୍ତି, ଏକଦମ ଠିକ୍ ଉତ୍ତର ଦେଇକି ଆସିଛନ୍ତି। ଆଗକୁ ବଢ଼ୁଛି, କ୍ୱେଶ୍ଚନ୍ ନମ୍ବର 50 ଦେଖନ୍ତୁ। ବର୍ଷା ଋତୁ ସମ୍ପର୍କିତ ରଚନା ଲିଖନ ଶିକ୍ଷାଦାନ ସମୟରେ କେଉଁଟି ଏକ ଶିକ୍ଷଣ ସାମଗ୍ରୀ ନୁହେଁ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ଯେତେବେଳେ ଆପଣ ବର୍ଷା ଋତୁ ପଢ଼ାଉଛନ୍ତି, ରଚନା ଲେଖନ ପାଇଁ ଆପଣ କହୁଛନ୍ତି, ସେ ଟାଇମ୍ରେ ଆପଣ କେଉଁ ପ୍ରକାର ଚିତ୍ର ଦେଖେଇବା ଉଚିତ ନୁହଁ ବୋଲି ଆପଣଙ୍କୁ ସେ ପ୍ରଶ୍ନ ପଚାରିଛି।
କେଉଁ ପ୍ରକାର ଶିକ୍ଷଣ ସାମଗ୍ରୀ ଆପଣ ଦେଖେଇବେନି? ଝଡ଼ ତୋଫାନର ଦୃଶ୍ୟ ଆପଣ ଦେଖେଇ ପାରିବେ। ତାପରେ ବର୍ଷାରେ ଛତା ଧରି ଯାଉଥିବା ଲୋକର ଦୃଶ୍ୟ ମଧ୍ୟ ଦେଖାଇ ପାରିବେ। ବନ୍ୟାରେ ଗୋରୁ ଗାଈ ଭାସି ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିପାରିବେ। କିନ୍ତୁ ନଦୀ ପୋଖରୀରେ ମାଛ ଧରାଯାଉଥିବା ଦୃଶ୍ୟ ଆପଣ ଦେଖେଇବେ ବର୍ଷା ଋତୁ ଟାଇମ୍ରେ? ଦେଖେଇବେନି ନା। ତେଣୁକରି ଆପଣଙ୍କର ଅପସନ୍ ସି ହେବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଯେହେତୁ ସିଏ ନୁହେଁ କହିଛି, କେଉଁଟି ଏକ ଶିକ୍ଷଣ ସାମଗ୍ରୀ ନୁହେଁ, ତେଣୁକରି ନଦୀ ପୋଖରୀରେ ମାଛ ଧରାଯାଉଥିବା ଦୃଶ୍ୟ ଆପଣଙ୍କର ଶିକ୍ଷଣ ସାମଗ୍ରୀ ନୁହେଁ। ଅପସନ୍ ସି ହେବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚନା ଅଟେ? ଏଇ କ୍ୱେଶ୍ଚନଟା ମିଷ୍ଟେକ୍ ଅଛି, ଆକ୍ଚୁଆଲି ମିଷ୍ଟେକ୍ ଅଛି। କାହିଁକି ନା ଗୋପୀନାଥ ମହାନ୍ତିଙ୍କ ରଚନା ହେଉଛି ନୀଳଶୈଳ ମଧ୍ୟ ରଚନା, ତା ସହିତ ଆପଣଙ୍କର ଅମୃତର ସନ୍ତାନ ମଧ୍ୟ ଗୋପୀନାଥ ମହାନ୍ତି ରଚନା କରିଛନ୍ତି। ଯେଉଁମାନେ ବି ଅମୃତର ସନ୍ତାନ ମାରିଛନ୍ତି, ତାଙ୍କର ବି ଠିକ୍ ଅଛି। ଯେଉଁମାନେ ନୀଳଶୈଳ ମାରିଛନ୍ତି, ତାଙ୍କର ବି ଠିକ୍ ଅଛି। କିନ୍ତୁ OTET answer କିରେ କ'ଣ ଦେବ ତ ମୋତେ ଜଣା ନାହିଁ। କିନ୍ତୁ ଦୁଇଟା ସାରା ଆପଣଙ୍କର ଅମୃତର ସନ୍ତାନ ଏବଂ ନୀଳଶୈଳ ଗୋପୀନାଥ ମହାନ୍ତିଙ୍କର ରଚନା। ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 52 ଦେଖନ୍ତୁ, ବୋଧ ଶକ୍ତିର ବିକାଶ ଓ ଶିକ୍ଷାର୍ଥୀଙ୍କର ବିଷୟଭିତ୍ତିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ କେଉଁ ପଠନ ଦରକାର? ବୋଧ ଶକ୍ତିର ବିକାଶ କଥା ଆସିଲା ମାନେ ସିଧା ଆପଣ ମାରିଦେବେ ତାତ୍ତ୍ୱିକ ପଠନ। ଅପସନ୍ ଏ ହେବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 53, ମୂଲ୍ୟାୟନ କ୍ଷେତ୍ରରେ କେଉଁଟି ମୌଖିକ ଧାରାରେ ଅନ୍ତର୍ଭୁକ୍ତ ନୁହେଁ? ମୂଲ୍ୟାୟନରେ ଆପଣ କଥୋପକଥନ କରିପାରିବେ, ଆବୃତ୍ତି କରିପାରିବେ, ପଢ଼ିବାର ଶୈଳୀ କରିପାରିବେ, କିନ୍ତୁ ମୌଖିକ ଧାରାରେ ଅନ୍ତର୍ଭୁକ୍ତ ନୁହେଁ। ଦୀର୍ଘ ଉତ୍ତରମୂଳକ ତ ଆପଣଙ୍କର ମୌଖିକ କେମିତି ହେଲା? ଇଏ ତ ଲିଖିତ ଧାରାରେ ହେଲା ନା। ତେଣୁକରି ନୁହେଁ ଯେହେତୁ କହିଛି, ଆପଣଙ୍କର ଅପସନ୍ ଡି ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। କେଉଁଟି ଦେଶଜ ଶବ୍ଦ? ମୁଁ କହିଥିଲି ନିଜ ଦେଶରେ ସୃଷ୍ଟି ହେଉଥିବା ଶବ୍ଦ ଆପଣଙ୍କର ଦେଶଜ ଶବ୍ଦ। ଓଡ଼ିଆ, ଅଙ୍ଗୁର, ଆଇନା, ଅମିନ। ଅଙ୍ଗୁର, ଆଇନା, ଅମିନ ଏଗୁଡ଼ା ସବୁ ଆପଣଙ୍କର ବୈଦେଶିକ ଶବ୍ଦ, କିନ୍ତୁ ଓଡ଼ିଆ ଶବ୍ଦଟି ଆପଣଙ୍କର ଦେଶଜ ଶବ୍ଦ। ଯେଉଁମାନେ ଅପସନ୍ ଏ ମାରିକି ଆସିଛନ୍ତି, ଏକଦମ ଠିକ୍ ଉତ୍ତର ଦେଇକି ଆସିଛନ୍ତି। ନେକ୍ସଟ ଦେଖନ୍ତୁ, ସରଳ, ଯୌଗିକ ବା ଜଟିଳ ପ୍ରତ୍ୟେକ ବାକ୍ୟର ଶେଷରେ ଯେଉଁ ଚିହ୍ନ ବ୍ୟବହୃତ ହୁଏ, ତାହାକୁ କ'ଣ କୁହାଯାଏ? ତ ସରଳ କୁହନ୍ତୁ, ଯୌଗିକ କୁହନ୍ତୁ, ଜଟିଳ ବାକ୍ୟ କୁହନ୍ତୁ, ବାକ୍ୟ ଶେଷରେ କେଉଁ ଚିହ୍ନ ଆପଣ ଦେଇଥାନ୍ତି? ବାକ୍ୟ ଶେଷରେ ତ ଆପଣ ନିହାତି ଭାବରେ ପୂର୍ଣ୍ଣଚ୍ଛେଦ ଦେଇଥାନ୍ତି ନା। ସିଏ ସରଳ ବାକ୍ୟ ହଉ, ଯୌଗିକ ବାକ୍ୟ ହଉ କିମ୍ବା ଜଟିଳ ବାକ୍ୟ ହଉ, ବାକ୍ୟ ଶେଷରେ ଯେହେତୁ କହିଛି ଆପଣଙ୍କର ପୂର୍ଣ୍ଣଚ୍ଛେଦ, ଅପସନ୍ ସି ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ଆଗକୁ ଯାଉଛି, କ୍ୱେଶ୍ଚନ ନମ୍ବର 56 ଦେଖନ୍ତୁ, ଯେଉଁ ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ବର୍ଣ୍ଣମାଳାର କ୍ରମ ଅନୁସାରେ ଅକ୍ଷର ଦେଖି ଦେଖି ଲେଖିବାକୁ କୁହାଯାଏ, ତାକୁ କ'ଣ କୁହାଯାଏ? ଅକ୍ଷର ଦେଖି ଦେଖି ଲେଖିବେ ବର୍ଣ୍ଣମାଳାର କ୍ରମ ଅନୁସାରେ, ତାହେଲେ ସେଇଟା ଆପଣଙ୍କର କ'ଣ ହେଇଯିବ? ଅକ୍ଷର ଲିଖନ ପଦ୍ଧତି ହେଇଯିବ। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 57 କ'ଣ କହିଛି ନା, ରଘୁଯୁକ୍ତ ଅ ରାଘବ, ଏଠାରେ ଅ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହେଇଛି? ମନେ ରଖିବେ, ଆପଣଙ୍କର ରଘୁଯୁକ୍ତ ଅ ରାଘବ, ଏଇଟା ଆପଣଙ୍କର ଅପତ୍ୟ ଅର୍ଥରେ ବ୍ୟବହୃତ ହେଇଛି। ଅପସନ୍ ଏ ହେବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର, ସି ହେବନି, ଅପସନ୍ ଏ ହେବ। ଅପତ୍ୟ ଅର୍ଥରେ ଆପଣଙ୍କର ରଘୁଯୁକ୍ତ ଅ, ଏଠି ଅ ପ୍ରତ୍ୟୟଟି ଅପତ୍ୟ ଅର୍ଥରେ ବ୍ୟବହାର କରାଯାଇଛି। ନେକ୍ସଟ ଦେଖନ୍ତୁ, କେଉଁଟି ପୃଥିବୀ ଶବ୍ଦର ଏକାର୍ଥକ ଶବ୍ଦ ନୁହେଁ? ଆପଣଙ୍କର ପୃଥିବୀ ଶବ୍ଦର ପ୍ରତିଶବ୍ଦକୁ ଆପଣଙ୍କର ଏକାର୍ଥକ ଶବ୍ଦ କହିଛି, ସେଇ ସେମ୍ ଜିନିଷ। ତ ବିଶ୍ୱମ୍ଭରା, ଅବନୀ, ମେଦିନୀ ଏ ତିନୋଟି ସାରା ଆପଣଙ୍କର ପୃଥିବୀର ପ୍ରତିଶବ୍ଦ, କିନ୍ତୁ ବିଭାବସୁ ପୃଥିବୀର ପ୍ରତିଶବ୍ଦ ନୁହେଁ, କାହିଁକିନା ବିଭାବସୁ ଆପଣଙ୍କର ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତେଣୁକରି ଅପସନ୍ ଡି ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ତ ଶିକ୍ଷାବର୍ଷ ଶେଷରେ ଆପଣଙ୍କର କେଉଁ ମୂଲ୍ୟାୟନ କରାଯାଏ? ସାମଗ୍ରିକ ମୂଲ୍ୟାୟନ ବା ସମାଟିଭ ଇଭାଲୁଏସନ୍ କରାଯାଏ। ତାହେଲେ ଅପସନ୍ ଡି ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏହା କି ପ୍ରକାର ପ୍ରଶ୍ନ? ବନ୍ଧନୀ ମଧ୍ୟରୁ ଆପଣଙ୍କର ଉତ୍ତର ବାଛିକି ଆପଣ ଯେଉଁ ଲେଖିବେ, ତାହା କେଉଁ ପ୍ରକାର ପ୍ରଶ୍ନ ବୋଲି ପ୍ରଶ୍ନରେ ପଚାରିଛି। ତ ଦୃଷ୍ଟାନ୍ତମୂଳକ ତ ହେବନି, ଦୃଷ୍ଟାନ୍ତମୂଳକ ସେତେବେଳେ ହେଇଥାନ୍ତା ଯେତେବେଳେ ଏକ୍ଜାମ୍ପଲ୍ ଦେଇଥାନ୍ତା। ଏଇଟା ଆପଣଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହେଇଯିବ। ଅପସନ୍ ସି ହେବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ତ ଆମେ ଓଡ଼ିଆର 20 ଗୋଟି ପ୍ରଶ୍ନକୁ ଆଲୋଚନା କଲେ। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର କେତେ ରହିଛି, ଆପଣ ଚେକ୍ କରିପାରିବେ ବର୍ତ୍ତମାନ, କାହିଁକିନା ସବୁକିଛି ଠିକ୍ ଆନ୍ସର୍ ହିଁ ଆପଣଙ୍କୁ ଇନଫର୍ମେସନ୍, ଠିକ୍ ଇନଫର୍ମେସନ୍ ହିଁ ଦିଆହେଇଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯେଉଁମାନେ କି ଆପଣଙ୍କ ପରି ଆଜି OTET paper 2ରେ SST ଏକ୍ଜାମ୍ରେ ଆପଣଙ୍କର ଦେଇକି ଆସିଛନ୍ତି, ତାଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ତାଙ୍କର ସ୍କୋର କେତେ ରହିଛି। ଆଉ ହଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।